ଏଇଟା କି ଫଳ କମେଣ୍ଟରେ କହିବେ ତ। କ'ଣ ଖଟ ଉପରେ ଝାଡ଼ୁ ରଖିକି ଗୋଟେ ଚାରିଆଡ଼େ ଗୋଟେ ବଲ ବଲ କରୁଛୁ, କ'ଣ କରୁଛୁ? ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ବ୍ଲଗ କ'ଣ ହେଉଛି, ଘରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ଉଠୁ ଉଠୁ ଫ୍ରିଜ୍ ଭିତରେ କ'ଣ କରୁଛୁ କିରେ? ଆଇସ୍କ୍ରିମ୍ ଖାଉଛୁ? କି ଆଇସ୍କ୍ରିମ୍ ଖାଉଛୁ? ବରଫ। କୁଆଡ଼େ ବାହାରିଲୁ? ଦୋକାନ। କ୍ଷୀର ବଟର ନେଇ ଦୋକାନ ଚାଲିଲୁ। ଆମକୁ ଟିକେ ବଟର ଦଉନୁ, ଆମେ ଖାଇବୁ।
ଅଛି, ଡବା ବାଲା ବଟର ଅଛି।
ସବୁ ତ ନେଇ ପଳଉଛି, ଆମେ ଖାଇବୁ କ'ଣ? 6ଟା ହେଲା, ଦୋକାନ ଚାଲିଲା। ଯା। ମ୍ୟାଡ଼ାମ୍ ଚାଲିଲେ ଦୋକାନକୁ। ବାଏ ବାଏ। ଚାଲ, ଇଏ ଯିବେ ଆଉ 7:30 8ଟା ବେଳକୁ ସିଏ ଆସିବେ, ଗାଧେଇକି ବାହାରିବେ। ସିଏ ଦୋକାନ ଯିବେ, ଇଏ ଆସିବ, ତାପରେ ପୁଣି ମୁଁ ଯିବି, ଏମିତି ଚାଲିବ। ଆଉ ଘର ଓଳାଓଳି କରିଦିଏ ଆଗ। ଭାଇନା କାଲି ରାତିରେ ଏଇ ଫଳଟା ଆଣିଛନ୍ତି। ଏଇଟା କି ଫଳ କମେଣ୍ଟରେ କହିବେ ତ। ଭିତରଟା ଖାଇଲେ ବହୁତ ମିଠା ଲାଗୁଛି, କାକୁଡ଼ି ଭଳିଆ ଲାଗୁଛି, କିନ୍ତୁ କଷା ମଧ୍ୟ ଲାଗୁଛି। ଭାଇନା ତ ଆଣି ଆଣି ତିନି ଚାରିଟା ଖାଇଦେଲେ, ଆମକୁ କିନ୍ତୁ ଭଲ ଲାଗିଲାନି। ଆମର ତ ଏଇଠି ପାଣି ପୁରା ପୋଖରୀ, ଆଉ ଏ ପାଣି କିଏ ନା ଟଣା ହବ ଆଉ। ପୋଖରୀ ପୋଖରୀ। କ'ଣ କରୁଛୁ ବୋଉ? ଠିଆ ହେଇଛୁ? କାଇଁ ସକାଳୁଟାରୁ ବର୍ଷାରେ ବାହାରକୁ ଯାଇଛୁ? ପକଉନି, ଏବେ ପୁରା ଘଣ୍ଟେ ତଳେ କାଚୁଥିଲା। ସେପଟୁ ଭାଇନା କ୍ଷୀର ନେଇକି ପଳେଇ ଆଇଲେଣି। ଚାଲ କର୍ମ କରିବା। ଭାଇନା ଗାଧେଇବାକୁ ଗଲେଣି, ଆସିବେ ଏଇନା। ତାଙ୍କ ପାଇଁ ଟିକେ ବେଲ ପଣା କରିଦେଉଛି। ସକାଳୁ ସକାଳୁ ସେ ବେଲ ପଣା ପିଇକି ଯିବେ, ପେଟ ଥଣ୍ଡା। ତାଙ୍କର ବେଲ ହେଉଛି ବହୁତ ଫେଭରେଟ୍। ବେଲ ପଣା ପିଇକି ଯିବେ। ଆଉ ବୋହୁରାଣୀ ଭାଉଜ କ'ଣ କରୁଛୁ? ବସିଛୁ।
ଅପେକ୍ଷା କରୁଛି ଫୁଲ ପାଇଁ।
ଭାଇ
ସବୁ ସଜେଇ ଦେଇଛି, ଖାଲି ଫୁଲ ଆସିଲେ ପୂଜା କରିବି।
ଠାକୁର ପାଇଁ ଫୁଲ ଆଣିଲେ ପୂଜା କରିବୁ। ଆଉ ଭାଇ ଏଇନା ଫୁଲ ନେଇକି ଆସିବ। ଆଉ ଭାଇ ପାଇଁ ପରିବା ସବୁ ଆଣିଛନ୍ତି। ଏଇଟା ଗୋଟେ କି ଫଳ ଆଣିଛନ୍ତି? କାକୁଡ଼ି ଭଳିଆ ଯୋଉ ଲାଗୁଛି, ମିଠା ମିଠା ନା? ଖଜୁରୀ କୋଳି ଯେ ତାର ଗୋଟେ ବଡଟା କ'ଣ ଆଉ ନା ତୋଳିକି ନେଇ ଆଇଲ?
ହଁ, ଫୁଲ ତଳ ଉପରୁ 2ଟା ବେଳକୁ।
ଏତିକି ଫୁଲ ହେଇଛି?
ଆଜି ଫୁଲ କମ ଫୁଟିଛି, ବର୍ଷା ପାଇଁ ଫୁଲ କମ ଫୁଟିଛି।
ଟଗର ଫୁଲ ଗୁରା କିଏ ନେଇଯାଉଛି ଆଉ।
କିଏ ନେଇଯାଉଛି, କମ ଫୁଟିଛି।
ଆଉ ଦିଅ, ମୁଁ ଯୋଉଟା ଫୁଲ ରଖିଦିଏ।
ଫୁଲ ରଖିଦିଅ।
ହଁ, ନିଅ ଟିକେ। ବେଲ ପଣା ହେଇଛି ସକାଳୁ ସକାଳୁ, ଟିକେ ପିଇଦିଅ, ଟିକେ ବେଲ ପଣା ପିଇଦିଅ। ଆମର
ବଢିଆ ଟେଷ୍ଟ ହେଇଛି। ସାଦା, ଚିନି ପଡ଼ିବନି।
ହଉ। କ'ଣ କରୁଛନ୍ତି ମ୍ୟାଡ଼ାମ? ଦୋକାନରୁ ଆସିଗଲେଣି? ଏବେ କ'ଣ କରୁଛନ୍ତି? ଆଜି କ'ଣ ହବ?
ପୋଟଳ ପନିର ତରକାରୀ।
ପୋଟଳ ପନିର କୁର୍ମା।
ହଁ। ହଁ।
ହଉ, ଏପଟେ କ'ଣ ବସିଛି? ଏପଟେ ମୁଗ ଡାଲି ହବ ଆଜି, ମୁଗ ଡାଲି ଭଜା ବସିଛି। ଏখানে କ'ଣ କରୁଛୁ?
ସଜାସଜି ଚାଲିଛି ମୋର, ଆଉ କଣ।
କ'ଣ ଖଟ ଉପରେ ଝାଡୁ ରଖିକି ଗୋଟେ ଚାରିଆଡ଼େ ଗୋଟେ ବଲ ବଲ କରୁଛୁ, କ'ଣ କରୁଛୁ?
ମାନେ ମୁଁ ଏସବୁ ଝଡ଼ାଝଡ଼ି କରିକି ତାକୁ ପକାପକି କରୁଛି।
ଘର ସାଇଜ କରୁଛୁ? ହଉ। ଆଉ ସାରଙ୍କ ସାର୍ଟ କ'ଣ ଆଇରନ୍ କରୁଛୁ?
ଆଇରନ୍ ନା ମୋ ସାରଙ୍କ ସାର୍ଟ ଖାଲି ଏମିତି ଭାଙ୍ଗିକି ଥୋଇଦେବି।
ରହିଥା, ମୁଁ କହୁଛି ଆଇରନ୍ କରୁନୁ, ଖାଲି ଭାଙ୍ଗିକି ଥୋଇ ଦଉଛି।
ନାଇଁ, ଆଇରନ୍ ହବ, ପିନ୍ଧି ଏବେ ଆଇରନ୍ କରିକି ଥୋଇବି, ପିନ୍ଧିଲା ବେଳକୁ ପୁଣି କହିବେ ଆଇରନ୍ ଦରକାର। ତାଠୁ ବେଟର ଏମିତି ଫୋଲ୍ଡ କରିକି ଥୋଇଦେବା, ଆସିଲେ ଏକା ସାଙ୍ଗରେ ପିନ୍ଧିଲା ବେଳେ ଆଇରନ୍।
ଆରେ, ପୁଣି ଆଜି କ'ଣ ଏ ଘରେ ରୋଷେଇ କଲାଣି?
ହବ ଆଉ ରୋଷେଇ, ଆଉ ଏମିତି କଣ୍ଟିନ୍ୟୁ ଚାଲିବ ଏ ଘରେ ଆଉ।
ଏ ଘରେ ପୁଣି ରୋଷେଇ କଲୁଣି କିରେ?
ଇଣ୍ଡକ୍ସନଟା ଗୋଟେ ଏପଟେ ଅଛି ତ ବସେଇ।
ଇସ୍, ତମେ ଠିକ ଟାଇମରେ ହେଇଗଲ ଆଉ।
ଚୋର ନୁହଁ ପୁରା ଭୁଲିଗଲି ଜମା।
ସବୁ ଭୁଲିଗଲୁ? ମତେ ସବୁ ଭୁଲି ଯାଉଛୁ।
ହଁ ବା।
ଏଠି କ'ଣ ବସେଇଲୁ?
ଆଳୁ ସିଝା।
ଆଜି ଆଳୁ ସିଝା ବସେଇଲୁ, ସେଦିନ ଡାଲି ବସେଇଥିଲୁ।
ପନିର ତରକାରୀ ହଉ ତ ଆଳୁଟା ସିଝେଇଥିଲେ ଭାଜିବି କ'ଣ?
ଓହୋ, କେତେ ଚାଲାକ ଅଛୁ ତୁ, ତ ମୁଣ୍ଡରେ ବହୁତ ବୁଦ୍ଧି ନା।
ବନ୍ଦ କରିଦେବୁ।
ଶୁଭୁନି।
ଦିଟା ସିଟି ଦେଲେ ବନ୍ଦ।
ଦିଟା ସିଟି ଦେଲେ ବନ୍ଦ କରିବୁ, ନହେଲେ ପାଞ୍ଚଟା 10ଟା ସିଟି ଦେଲେ ବନ୍ଦ କରିବୁ?
ସେ ଫଗୁ ହେଇଯିବ, ଖାଇପାରିବାନି।
ହଉ।
ଲାଇଟ୍ଟା ବନ୍ଦ କରିଦେ।
କ'ଣ ଏମିତି ଗୋଟେ ଏତେ ରିସର୍ଚ୍ଚ ଚାଲିଛି? ନଖ କଟାକଟି। ମା, ନଖ ବହୁତ ବହୁତ କମ୍ ନଖ ହେଇଛି, ଦେଖେଇଲେ ଟିକେ ସାଙ୍ଗମାନେ। ବହୁତ କମ୍ ନଖ ହେଇଛି।
ତୁ କାଟି ପାରିବୁନି, ମୁଁ ଦାନ୍ତରେ କାଟିବି।
ପୋଟଳ ଆଳୁ ପନିର ତରକାରୀ ପୁରା ରେଡ଼ି। ଲୁକ୍ଟା ବି ବଢ଼ିଆ ଦେଖାଯାଉଛି, କଲର୍। ତରକାରୀ ପୁରା ରେଡ଼ି ହେଇଗଲା। ଏପଟେ ଡାଲି ମଧ୍ୟ ହେଇଗଲା, ମୁଗ ଡାଲି। କଲରା ଆଳୁ ଚୁନା ଭଜା ହେଇଗଲା। ଆଜି କ'ଣ ସକାଳେ ଜଲେବି କରିଥିଲେ, ଭାତ ହେଇଗଲା, ସବୁ ରୋଷେଇ ସରିଲା। ଆଜିର ଖରାବେଳ ଆଇଟମ୍ ରୋଷେଇ ସବୁ ସରିଲା। ଆଉ 2 ଦିନ ହେଲା ବର୍ଷା ହେଉଥିଲା, ଟିକେ ଛାଡ଼ି ଯାଇଛି, ଟିକେ ଭଲ ପାଗ ଦେଇଛି। ନହେଲେ ସେନ୍ତରା ସେନ୍ତରା ଚାରିଆଡ଼େ ପାଗ, ଖାଲି ଓଦା ମଦା ହେଇକି ରହୁଥିଲା। ଏଗୁଡ଼ା ଟିକେ ଶୁଖି ଯାଇଛି ଆମର, ଯାହା ହଉ। ଆଜି ପାଇଁ ରହୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.